ଦେବବ୍ରତ, ଯଦି ଆମେ ଦେଖିବା ଏ ଗୋଟେ ବହୁ ଚର୍ଚ୍ଚିତ ଯେଉଁ କିଡନୀ ବିକ୍ରି ମାମଲା ରହିଛି ମାଲକାନଗିରିର। ପ୍ରଥମେ ତାଙ୍କ ସ୍ୱାମୀଙ୍କ ନାଁରେ ଯେତେବେଳେ ରଞ୍ଜିତା ଅଭିଯୋଗ ଆଣିଥିଲେ, ତାଙ୍କ ସ୍ୱାମୀଙ୍କୁ ପୋଲିସ ଧରିଛି, ଆଉ ଏବେ ନକଲି ବାପାକୁ ଧରିଛି ପୋଲିସ। ତ ଏ ଘଟଣା ଯେତିକି ଚର୍ଚ୍ଚିତ ରହିଥିଲା ଯେ କେମିତି ଚଞ୍ଚକତା ହେଇଥିଲା, ଦିଦିଟା ଆଧାର କାର୍ଡ ହେଇଥିଲା, କିନ୍ତୁ ଶେଷରେ ନକଲି ବାପା ଧରା ପଡ଼ିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ମନେ ଥିବ ଗତ ଅଗଷ୍ଟ 23 ତାରିଖ ଏବଂ 24 ତାରିଖ ମାରାଥନ ଭାବେ କନକ ନ୍ୟୁଜ୍ରେ ଏସବୁ ଖବର ପ୍ରସାରଣ ହୋଇଥିଲା, କେମିତି ଜଣେ ସ୍ତ୍ରୀଙ୍କ କିଡନୀକୁ ଚଞ୍ଚକତା କରି ତାଙ୍କ ନିଜ ସ୍ୱାମୀ ବିକ୍ରି କରିଦେଇଥିଲେ। ଏନେଇ ବାରମ୍ବାର ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ସବୁଠାରୁ ବଡ଼ ଦିଗ ହେଉଛି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ, ଯେକୌଣସି ଅର୍ଗାନ ଡୋନେସନ୍ କିମ୍ବା ଅଙ୍ଗ ଯେତେବେଳେ ଆପଣ ଦାନ କରିବେ କିମ୍ବା ରିସିଭ୍ କରିବେ, ତା ପାଇଁ କଡ଼ା ନୀତି ନିୟମ ରହିଛି। ଅର୍ଥାତ୍ ଆପଣଙ୍କ ସମ୍ପର୍କୀୟ ମଧ୍ୟରେ ହିଁ ଅଙ୍ଗ ପ୍ରତ୍ୟାରୋପଣ ହୋଇପାରିବ କିମ୍ବା ଅଙ୍ଗ ଅର୍ଗାନ ଡୋନେସନ୍ କିମ୍ବା ରିସିଭ୍ ହୋଇପାରିବ। ଏବଂ କେମିତି ଚଞ୍ଚକତା ହୋଇଛି ସେ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ। ଗୋଟିଏ ଆଧାର କାର୍ଡ଼ରେ ଦୁଇଟି ଭିନ୍ନ ଭିନ୍ନ ନାଁ ରହିଥିଲା ଏବଂ ରଞ୍ଜିତା ମାଝୀ ଗୋଟିଏ ଆଧାର କାର୍ଡ଼ରେ ରହିଥିଲା, ଆଉ ଗୋଟିଏ ଆଧାର କାର୍ଡ଼ରେ ରଞ୍ଜିତା କୁଣ୍ଡୁ ରହିଥିଲା। ସେଇ ଚିତ୍ର ଆମେ ବାରମ୍ବାର ପୂର୍ବରୁ ଦେଖେଇ ଆସିଛୁ। ତେବେ ସବୁଠାରୁ ବଡ଼ ଦିଗ ହେଉଛି ଯେଉଁ ସୁବଳ ମାଝୀ କଥା କୁହାଯାଉଛି, ସୁବଳ ମାଝୀଙ୍କ ଝିଅ ବୋଲି ଯେ ଚଞ୍ଚକତା କରି ଦର୍ଶାଯାଇଛି ଏବଂ ଗୋଟିଏ ସମ୍ପର୍କୀୟ ଭିତରେ ଯେମିତି ଅଙ୍ଗ ଡୋନେସନ୍ କରିବାର ଯେଉଁ ବ୍ୟବସ୍ଥା ରହିଥାଏ, ସମ୍ପର୍କୀୟ ଭିତରେ ତାଙ୍କୁ ଆଣିବା ପାଇଁ ସୁବଳ ମାଝୀଙ୍କ ଝିଅ ଭାବେ ଦର୍ଶାଯାଇଥିଲା। ଏନେଇ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ତାଙ୍କ ଯେଉଁ ସ୍ୱାମୀ ରହିଥିଲେ, ସ୍ୱାମୀ ପ୍ରଶାନ୍ତ କୁଣ୍ଡୁ, ତାଙ୍କୁ ପୋଲିସ ଆନ୍ଧ୍ରରୁ ଗିରଫ କରି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଆହୁରି ଜୋରଦାର କରିଥିଲା ମାଲକାନଗିରି ପୋଲିସ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ନକଲି ବାପା, ଯେମିତିକି ବାପା ସଜେଇ ଦିଆଯାଇଥିଲା ଏବଂ ବାପାଙ୍କୁ ବର୍ତ୍ତମାନ ଗିରଫ
ନକଲି ବାପା ଯିଏ ସାଜିଥିଲେ ସୁବଳ ମାଝୀ, ତାଙ୍କୁ ପୋଲିସ ଗିରଫ କରିଛି। ଦେବବ୍ରତ, ଏଥିରେ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ରଞ୍ଜିତା କୁଣ୍ଡୁ ସେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ରଞ୍ଜିତା ମ୍ୟାଡାମ, କନକ ନ୍ୟୁଜକୁ ସ୍ୱାଗତ। ଆପଣ କନକ ନ୍ୟୁଜରେ ନିଜର ଦୁଃଖ କାହାଣୀ କହିଥିଲେ ଏବଂ କେମିତି ଆପଣଙ୍କର ନକଲି ବାପା ସାଜିଥିଲେ, ଆପଣଙ୍କ ସ୍ୱାମୀ କେମିତି ଆପଣଙ୍କ ସହିତ ଚଞ୍ଚକତା କଲେ, ଆଉ ନକଲି ବାପା ସାଜିଥିଲେ ଯେଉଁ ବ୍ୟକ୍ତି, ସେ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। କ'ଣ କହିବେ?
ମୁଁ କହିବି ମ୍ୟାଡ଼ାମ, ତାଙ୍କୁ ତ ଗିରଫଦାର କଲେ, ନକଲ ବାପା ସାଜିଥିଲେ। ମୋ ହଜବେଣ୍ଡ ତ ମତେ ମାରି ପିଟି ନେଇକରି ଏ ଅବସ୍ଥା କରୁଛି। ମେନ୍ ହେଲା ମତେ ବେଶୀ ମାରା ଧରା କରି ଏ ଅବସ୍ଥା କରୁଛି। ଦ୍ୱିତୀୟରେ ସେ ନକଲ ମୁଁ ଦେବିନି କହିଥିଲି, ହେଲେ ବି ତାଙ୍କେ ମୋ ବାପାର ଯେମିତି ସାଇନ୍ସ ହେଲା ମୁଁ ନାଇଁ କହିଦେଇଥିଲି। ଏବେ ତାଙ୍କେ ବାପା ସାଜିକରି ଏ ଅବସ୍ଥା କଲେ। ଏବେ ମୋ କଥା ହେଲା, ଏବେ ମୋ ପିଲା ଛୁଆ ଛୋଟ ଛୋଟ, ମୋ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଯାଉଛି। ହେଲା ଏ ଭିତରେ ହେଲା ମୋ ନଣଦ।
ଆଜ୍ଞା, କିନ୍ତୁ ମ୍ୟାଡାମ, ପୂର୍ବରୁ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆପଣଙ୍କ ସ୍ୱାମୀଙ୍କୁ ପୋଲିସ ଗିରଫ କରିଥିଲା, ଆଉ ଏବେ ଯେ ନକଲି ବାପା ସାଜିଥିଲେ ସୁବଳ ମାଝୀ, ତାଙ୍କୁ ବି ପୋଲିସ ଧରିଛି। ଆପଣ ଖୁସି?
ମୁଁ ଏବେ ଯାଉ ଖୁସି ନାହିଁ ମ୍ୟାଡାମ। ଏବେ ଯାକ ଧରା ହେଇନାହିଁ। ସେମାନଙ୍କୁ ଧରା ହେବା କଥା, ତାଙ୍କୁ ତ ଧରା ହବ, ଆଜି ନହେଲେ କାଲି ହବ। ମେନ୍ ହେଲା ସେ ସୀମା ନନ୍ଦୀ ଆଉ କାଜଲ ସରକାର, ଯେ ମୋ ସ୍ୱାମୀ ସହିତ କୋର୍ଟ ମ୍ୟାରେଜ କରିଛି, ତାଙ୍କୁ ଏବେ ଯାକ ଧରା ହେଇନି। ଆଉ ସୀମା ନନ୍ଦୀ ଯେ ମୋ ଜୀବନଟା ପୁରା ବର୍ବାଦ କରିଦେଇଛି, ମୋ ପିଲା ଛୁଆଙ୍କ ଜୀବନ ବି ବର୍ବାଦ କରିଛି, ମୋ ଜୀବନ ବି ବର୍ବାଦ କରିଛି, ତାକୁ ବି ଧରା ହେଇନି। ଆଉ ଯେ ସାଇନ୍ କରିଛି ସେ କୋର୍ଟ ପେପରରେ, ତାକୁ ବି ଧରା ହେଇନି। ମୁଁ ଏବେ ଯାଉ ଖୁସି ନାହିଁ। କାହିଁକି ଖୁସି ନାହିଁ? ମତେ ସେଇ ସମୟ ତାକୁ ମେନ୍ ହେଲା ସୀମା ନନ୍ଦୀକୁ ଫାଷ୍ଟ ଜେଲରେ ପୁରାଇଲେ ମୁଁ ସବୁଠୁ ଖୁସି ହେବି। ତାକୁ ଏବେ ଯାକ ପୁରା ହେଇନି।
ତ ଆପଣଙ୍କ କହିବା କଥା ହେଉଛି ଯେ ଏ ଘଟଣାରେ ଆଉ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନେ ଜେଲରେ ପଶିଲେ ଯାଇ ଆପଣଙ୍କୁ ଖୁସି ଲାଗିବ, ଆପଣ ଶାନ୍ତି ପାଇବେ, କାରଣ ସେ ପର୍ଯ୍ୟନ୍ତ ଆପଣଙ୍କୁ ଖୁସି ମିଳିବ ନାହିଁ। ତେବେ ଏସବୁ ଭିତରେ ଆମେ କହିପାରିବା ସୁବଳ ମାଝୀ ଯେ ନକଲି ବାପା ସାଜିଥିଲେ ତାଙ୍କୁ ପୋଲିସ ଗିରଫ କରିଛି। ତ ଏ ଘଟଣାରେ ଆଉ ଜଣେ ଗିରଫ ହୋଇଛନ୍ତି। ତ ଆଗକୁ କିଭଳି ଭାବରେ ଆଉ ଯେଉଁମାନେ ରହିଛନ୍ତି, ଯାହାଙ୍କ କଥା ରଞ୍ଜିତା ମଧ୍ୟ କହୁଥିଲେ। ଧନ୍ୟବାଦ ରଞ୍ଜିତା, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ରଞ୍ଜିତା ଯେଉଁମାନଙ୍କ କଥା କହୁଥିଲେ, ତ ସେମାନଙ୍କ କଥାକୁ ନେଇକି ବର୍ତ୍ତମାନ ସମୟରେ ସେ କହିବା କଥା ଯେ ସେ ଖୁସି ନାହାନ୍ତି। ଆଉ ଯେଉଁମାନେ ରହିଛନ୍ତି, ସୀମା ନନ୍ଦୀ ଯାହାଙ୍କ ନାଁ କହୁଥିଲେ, ଆଉ ଯେଉଁମାନେ ଏଥିରେ ରହିଛନ୍ତି ସେମାନେ ମଧ୍ୟ ଧରା ହେବା ଦରକାର। ଦେବବ୍ରତ ସାନା ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ନିକଟକୁ ଯିବା ଏବଂ ଆଲୋଚନା କରିବା। ଦେବବ୍ରତ, ଯେମିତି ଆପଣ ଶୁଣୁଥିଲେ ରଞ୍ଜିତାଙ୍କ ପ୍ରତିକ୍ରିୟା, ରଞ୍ଜିତାଙ୍କ କହିବା କଥା ହେଉଛି କି ସେ ଖୁସି ନାହାନ୍ତି, କାରଣ ତାଙ୍କ ପିଲା ଛୁଆ ସଂସାର ଅଛି, ସେ କେତେ ହଇରାଣ ହେଉଛନ୍ତି, ତାଙ୍କ ଦେହ ବି ଭଲ ରହୁନି, ତାଙ୍କ ଅବସ୍ଥା ଖରାପ ରହିଛି। କିନ୍ତୁ ଏସବୁ ଭିତରେ ସେ ଗୋଟେ କଥା କହିଛନ୍ତି, ସୀମା ନନ୍ଦୀ ଜଣଙ୍କ ନାଁ ନେଇଛନ୍ତି, ଆଉ ଯେଉଁମାନେ ରହିଛନ୍ତି ସେମାନେ ଧରା ହେଲେ ତାହେଲେ ଯାଇ ସେ ଖୁସି ହେବେ।
ନିଶ୍ଚିତ ଭାବରେ କେବଳ ସ୍ୱାମୀ ନୁହଁ କିମ୍ବା ନକଲି ବାପା ନୁହଁ, ଆପଣ ଯାହା ଆଲୋଚନା କରୁଥିଲେ, ରଞ୍ଜିତା କୁଣ୍ଡୁ ଯାହା କହୁଥିଲେ, ତାଙ୍କ ନଣନ୍ଦ ରହିଛନ୍ତି କିମ୍ବା ଯେଉଁମାନେ କିଡନୀ ନେଇଛନ୍ତି ତାଙ୍କ ପିଲାଙ୍କ ନାଁରେ ମଧ୍ୟ ସେ ମାମଲା ରୁଜୁ କରିଥିଲେ ମାଲକାନଗିରି ଥାନାରେ। ନିଶ୍ଚିତ ଭାବରେ ତାଙ୍କର ଦାବି ରହିଛି, ଯେଉଁମାନଙ୍କ ବିରୁଦ୍ଧରେ ଯାହା ସବୁ ମାମଲା ସେ ରୁଜୁ କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ, ଏଥିପାଇଁ ସେ ଦାବି କରିଛନ୍ତି। ତେବେ ସବୁଠାରୁ ବଡ଼ ଦିଗ ହେଉଛି ବିଜୟଲକ୍ଷ୍ମୀ, ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ଯେଉଁ ରଞ୍ଜିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରେ ଲାଗିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି। ତାଙ୍କ ଦୁଇ ଛୁଆ ରହିଛନ୍ତି, ଦୁଇ ପିଲା ରହିଛନ୍ତି। ଦୁଇ ପିଲାଙ୍କୁ ନେଇ କେମିତି ତାଙ୍କ ଘର ସଂସାର ଚାଲିବ ତାକୁ ନେଇ ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି। କେମିତି ପିଲାଙ୍କୁ ମଣିଷ କରିବେ ତାକୁ ନେଇ ସେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏହିସବୁ ଦୁଃଖ ସେ ସହି ଆସୁଥିଲେ। ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ପାଖରେ ରହିଥିଲେ, ତେଣୁ ସେ ମୁହଁ ଖୋଲୁନଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ପର ସ୍ତ୍ରୀ ସହ ଘର କରିବାକୁ ଆରମ୍ଭ କରିଥିଲେ, ସେତେବେଳେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ଗ୍ରାମବାସୀଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ କୁହାଯାଇପାରେ ଜଣେ ମହିଳା କେମିତି ଦୁଃଖ ଦୁର୍ଦ୍ଦଶାରେ ସେ ବଞ୍ଚୁଥିଲେ, ନିଜ ସ୍ୱାମୀ ତାଙ୍କ ପାଖରେ ଥିଲା, ତେଣୁ ସେ କିଛି କହୁନଥିଲେ, ସେ ଗୋଟିଏ ପ୍ରକାର ସହି ଆସୁଥିଲେ। ଯେତେବେଳେ ତାଙ୍କ ସ୍ୱାମୀ ପର ସ୍ତ୍ରୀ ସହ ଚାଲିଗଲେ, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହା ସୀମା ଯାହା ଯେଉଁ ଆଲୋଚନା କରିଥିଲେ ରଞ୍ଜିତା କୁଣ୍ଡୁ, ସେ ବର୍ତ୍ତମାନ ଅନ୍ୟ ଗାଁରେ ରହିଛନ୍ତି। ସେ ନିଜ ଗାଁ କୋତାମେଟାରେ ମଧ୍ୟ ନାହାନ୍ତି। ତାଙ୍କ ପିଲା ଛୁଆକୁ ନେଇ ବର୍ତ୍ତମାନ ସେ ନବରଙ୍ଗପୁରରେ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରହିଛି। କେମିତି ଯାହା ସେ କହୁଥିଲେ, ରଞ୍ଜିତା ଯାହା କହୁଥିଲେ, ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତେବେ ନଜର ରହିବ ଯାହାଙ୍କ ବିରୁଦ୍ଧରେ ସବୁ ଏତଲା ଯେଉଁ ଦାୟର ହେଇଥିଲା ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମାଲକାନଗିରି ପୋଲିସ, ତାହାରି ଉପରେ ନଜର ରହିବ। ଯେହେତୁ ମାଲକାନଗିରି ଏସ୍ପି, ମାଲକାନଗିରି ଥାନା ଅଧିକାରୀ ପୁରା ମାମଲାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି, ତଦନ୍ତ ପ୍ରକ୍ରିୟା ଏବେ ବି ଜାରି ରହିଛି, ଯାହା ଆମେ ମାଲକାନଗିରି ଥାନା ଅଧିକାରୀ ରହିଛନ୍ତି ତାଙ୍କ ସହ ମଧ୍ୟ ଆମେ ଆଜି ଆଲୋଚନା କରୁଥିଲୁ।
ଆଉ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ କେବେ ଧରାଯାଉଛି? କାରଣ ଯେମିତି ଆପଣ କହୁଥିଲେ ଯେ ଯେଉଁମାନଙ୍କ ନାଁରେ ମାମଲା ରହିଛି, ଦେବବ୍ରତ ପୁରା ବିସ୍ତୃତ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।